କିସ୍କୁ ଅଯଥାରେ ବଦନାମ କରୁଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିସ୍ର ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ। ଅପପ୍ରଚାର ଯୋଗୁଁ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ବଢ଼ୁଛି, ତେଣୁ ଏଥିରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି ଛାତ୍ରଛାତ୍ରୀ। ଓଟିଭି ଯେଉଁ କିସ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ତାହା ବିଶ୍ୱରେ ଏକ ପ୍ରତିଷ୍ଠିତ ଜନଜାତି ବିଶ୍ୱବିଦ୍ୟାଳୟ। Kalinga Institute of Social Sciences KISS ଜନଜାତି ସଶକ୍ତିକରଣର ଏକ ମାର୍ଗଦର୍ଶକ ଅଟେ। ଅନୁଷ୍ଠାନରେ 62ଟି ଭିନ୍ନ ଜନଜାତିର ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ଶିକ୍ଷା ପ୍ରଦାନ କରାଯାଉଛି। 40,000ରୁ ଅଧିକ ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି। ପ୍ରାୟ 40,000 ପିଲା ପାସ୍ ଆଉଟ୍ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଛନ୍ତି। କିସ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଅତି ଗରିବ ଜନଜାତି ପରିବାରର ପିଲାମାନଙ୍କୁ କେଜିରୁ ପିଜି ଏବଂ ପିଏଚ୍ଡି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ସହିତ ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଏବଂ ବୃତ୍ତିଗତ ତାଲିମ ପ୍ରଦାନ କରୁଛି। ଏଭଳି ଅନୁଷ୍ଠାନକୁ ବଦନାମ କରିବା ଆଦିବାସୀ ସମାଜକୁ ବଦନାମ ବୋଲି ସେମାନେ କହିଛନ୍ତି।
ଆମେ ଦେଖିଛୁ ଯେତେବେଳେ ଗତ ଥରେ ବି ଗୋଟେ ଦୁଇଟା ତିନିଟା ଇସ୍ୟୁ କ'ଣ ହେଇଥିଲା, ସେଟା ସେ ନେପାଳୀ ଝିଅ ଇସ୍ୟୁ ହେଇଥିଲା, କିଏ କ'ଣ ସୁଇସାଇଡ଼୍ କଲା, କ'ଣ ହେଲା, ଏଇଟା ପିଓରଲି ଆଉ ପିଓରଲି ଗୋଟେ ଆଜ୍ଞା witch hunt by certain vested elements. ମୁଁ କହିବିନି ଏଥିରେ ଆଜ୍ଞା majority people are not for it, କିନ୍ତୁ ଗୋଟେ ଏମିତିଆ ଫ୍ରିଞ୍ଜ ଏଲିମେଣ୍ଟ ଅଛି ଯାହା ଭିତରେ ମିଡ଼ିଆ ହାଉସ୍ ବି କିଛି ଅଛନ୍ତି, ମେ ବି ତାଙ୍କର କମ୍ପିଟେଟିଭନେସ୍ ପାଇଁ କରୁଛନ୍ତି, କାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ବି ଅଛି। ଆପଣ ଆଜି ଡେଟ୍ରେ ପଲିଟିକାଲ୍ କଥା କହିପାରିବେନି, କାହିଁକି ଏବେ ଅଚ୍ୟୁତ ସାମନ୍ତ ନନ୍ ପଲିଟିକାଲ୍ ଲୋକ ଆଜ୍ଞା, ତାଙ୍କର ପଲିଟିକ୍ସରେ କିଛି ନେବା ଦେବା ନାହିଁ, ଆପଣ ତାଙ୍କୁ ଆଉ ଏଇଟା କହିପାରିବେନି। କିନ୍ତୁ ଏଇଟା ଯାହା ହେଉଛି ଏଇଟା ଭୁଲ for the image of Odisha, ଏଇଟା ଭୁଲ ମାନେ ଫର୍ the whole setup. ଯଦି ହେଉଛି ଇନସିଡେଣ୍ଟ ହେଲା, ଆପଣ ତାକୁ ଇନସିଡେଣ୍ଟକୁ ଦେଖିବେ, the size of the institution, ଯେଉଁଠି 30-40 thousand students combined ଗୋଟେ ଜାଗାରେ ଗୋଟେ ଷ୍ଟୁଡେଣ୍ଟ ଗୋଟେ ରହିବେ ଗୋଟେ ଇନଷ୍ଟିଟ୍ୟୁସନରେ, ସେ ଆଫିଲିଏଟେଡ଼ ହଉ, ସେ ସ୍କୁଲ ଲେଭେଲ୍ ହଉ, ୟୁନିଭର୍ସିଟି ଲେଭେଲ୍ ହଉ, ସବୁ ତାଙ୍କର ବିଭିନ୍ନ କୋର୍ସ ଅଛି। It's a huge, ମାନେ କହିପାରିବେ ଆପଣ ଗୋଟେ mega educational complex. One odd incident ହେବ, there is no fool proofing. ସବୁ ଜାଗା ଅଲଗା ଜାଗାରେ ହେଉନି। ଗତ ଥର ଯେତେବେଳେ ସୁଇସାଇଡ଼୍ ହେଲା, ମୁଁ ନିଜେ କହିଥିଲି, ଆଇଆଇଟିରେ ସୁଇସାଇଡ଼୍ ହେଉନି, ଏମ୍ସରେ ସୁଇସାଇଡ଼୍ ହେଉନି, ଆଇଆଇଏମ୍ରେ ସୁଇସାଇଡ଼୍ ହେଉନି, ଟ୍ରିପଲ୍ ଆଇଆଇଟିରେ ସୁଇସାଇଡ଼୍ ହେଇନି। It's a one off case. ପ୍ରତି ଜିନିଷକୁ ଗୋଟେ ଟ୍ରିଗର ମେକାନିଜମ୍ ନେଇକି ତାକୁ ଏକ୍ସପେଣ୍ଡ କରିବା, ଯଦି କେଉଁଠି ଭୁଲ ହେଇଛି, the law is taking its course. KIIT ହଉ କି the person of Achyuta Samanta, you can't deny it. ଆପଣ ତାକୁ ଅଣ୍ଡର ଦି କାର୍ପେଟ୍ କରିପାରିବେନି। କିଟ୍ ଗୋଟେ ହ୍ୟୁଜ୍ ସକ୍ସେସ୍ ଷ୍ଟୋରି, କିଟ୍ ଗୋଟେ ଗ୍ରେଟ୍ ଆଇଡେଣ୍ଟିଟି ମାର୍କ ଓଡ଼ିଶା ପାଇଁ, କିଟ୍ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଭୁବନେଶ୍ୱର ଓଡ଼ିଶା ପାଇଁ, ଆଉ accepted all over the world. କେତେ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟର ଅଛି, କେତେ ଆଉ ପ୍ରାଇଭେଟ୍ ଦେଶ ସାରାରେ ଅଛି ଆଜ୍ଞା, କିନ୍ତୁ ଯାହା ଆଚିଭ୍ କରିଲେ with a common goal right from the school. ଅଛନ୍ତି ବହୁତ ଲୋକ ମେଡ଼ିକାଲ କଲେଜ କରନ୍ତି, ଇଞ୍ଜିନିୟରିଂ କରନ୍ତି, ହାଇ ଲେଭେଲ୍ ଏଜୁକେସନ୍ କରନ୍ତି, କିଏ ଟୋଟାଲି ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରେ ନା। ଯେଉଁ ଲେଭେଲରେ ବି କହିବେ ଆଜ୍ଞା, ତାକୁ it's a success story. ଆପଣ ଈର୍ଷାରେ କହିଦେଇ ପାରନ୍ତି, ଆପଣ ତାକୁ ବହୁତ ଲ୍ୟାଣ୍ଡ ଗ୍ରାବିଂ କି ଯାହା ବି, ମାନେ ମୋତେ ଲାଗୁଛି ରେପ୍ ମର୍ଡ଼ର ଛଡ଼ା ସବୁ ଚାର୍ଜ ଆପଣ ସେ ଲୋକ ଏଗେନଷ୍ଟରେ ଲଗାଉଛନ୍ତି ଆଜ୍ଞା। ଆପଣ ଗୋଟେ ଲୋକକୁ ଡିନାଏ କରିପାରିବେ ନାହିଁ that he has done a lot for the state, not for the state, for the most underprivileged classes of the state. ତୁମର ଶହେ ଶହେ ଆଶ୍ରମ ସ୍କୁଲ ଅଛି, କେଉଁଠି ଛୁଆ ଯାଇକି ଛାତ ଉପରେ ଜନ୍ମ ଦେଉଛି, କେଉଁଠି ପ୍ରେଗନେଣ୍ଟ କରିଦେଉଛନ୍ତି ତାଙ୍କର ଇଏ, କେତୋଟା ଇନକ୍ୱାରି ବସୁଛି, କେତୋଟା ୱିଚ୍ ହଣ୍ଟ ହେଉଛି, କେତେ ପ୍ରେସ୍କୁ ଯାଉଛନ୍ତି, ଯେଉଁ ଆଶ୍ରମ ସ୍କୁଲରେ କେତେ ଝିଅ ପ୍ରେଗନେଣ୍ଟ ହେଇଛନ୍ତି, these are reported cases, unreported କେତେ ଥିବେ? ଯଦି କିଛି ଏବରେସନ୍ ହେଇଛି, ମୁଁ ନା I don't stand, ଯଦି the law of the land have been broken, law will takes its course. ଆପଣ ଏମିତି ମିଡ଼ିଆ ପ୍ରେସର୍ କରିକି, ଏମିତି ୱିଚ୍ ହଣ୍ଟ କରିକି, ଏଇଟା ଭୁଲ। ଆରେଷ୍ଟ ହେଲେ କିଛି ଲୋକ, ତାଙ୍କ କମ୍ପ୍ଲିସିଟି ଜଣାପଡ଼ିଯିବ। ସବୁ ଜିନିଷରେ ଯଦି ଆପଣ ଲିଙ୍କ କରିବେ ଗୋଟେ ଲୋକକୁ, ମୋତେ ଲାଗୁଛି ଏଇଟା ବହୁତ ଖରାପ।